କଳାହାଣ୍ଡିବାସୀଙ୍କ ମୁହଁରେ ଖୁସିର ଲହରୀ। ଉତ୍କେଲା ଏୟାର ଷ୍ଟ୍ରିପ୍ରୁ ଶୁଭାରମ୍ଭ ହେଲା ବିମାନ ସେବା। କଳାହାଣ୍ଡି ଜିଲ୍ଲା ଉତ୍କେଲା ଏୟାର ଷ୍ଟ୍ରିପ୍ରୁ 31 ଅଗଷ୍ଟରୁ ବିମାନ ଚଳାଚଳ ସେବା। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ ଦିଲ୍ଲୀରେ ସବୁଜ ପତାକା ଦେଇଥିବା ବେଳେ ବା ସିଗ୍ନାଲ ଦେଇଥିବା ବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଭୁବନେଶ୍ୱରରେ ସବୁଜ ପତାକା ସିଗ୍ନାଲ ଦେଇ ଉତ୍କେଲାରେ ବିମାନ ଚଳାଚଳ ସେବା ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ସ୍ଥାନୀୟ ବିଧାୟକ ତଥା ପୂର୍ବତନ ବିରୋଧୀ ଦଳର ନେତା ପ୍ରଦୀପ୍ତ କୁମାର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନର୍ଲା ବିଧାୟକ ଭୂପିନ୍ଦର ସିଂ, ଧର୍ମଗଡ଼ ବିଧାୟକ, କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି, କେସିଙ୍ଗା ବ୍ଲକର ଚେୟାରମ୍ୟାନ୍ ଯୋଗ ଦେଇଥିବା ବେଳେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ଏବଂ ଅନାମ ନାୟକଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀ, ଏସ୍ଏଚ୍ଜି ମହିଳା, ଜିଲ୍ଲା ସରପଞ୍ଚ ସଂଘ ସହ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଜନସାଧାରଣ ଉପସ୍ଥିତ ଥିଲେ।
ବହୁତ ସ୍ପିଡ଼ରେ, ବହୁତ ବଢ଼ିଆ ସ୍କେଲରେ ଭାରତବର୍ଷରେ ଏ ଯୋଜନାକୁ, ଉଡ଼ାନ ଯୋଜନାକୁ ଆରମ୍ଭ କଲେ। ସେ ଯେତେବେଳେ ଦାୟିତ୍ୱ ନେଲେ, 74ଟା ଏୟାରପୋର୍ଟ ଥିଲା ଯେନ ଉଡ଼ାଜାହାଜ ଉଡ଼ୁଥିଲା। ଆଜି ସେଟା 148 ହେଇଗଲା। ଆର୍ ସେଥିରେ ଉତ୍କେଲା ବି ଯୋଡ଼ି ହେଲା, ମୋର୍ କ୍ଷେତ୍ରର, କଳାହାଣ୍ଡି କ୍ଷେତ୍ରର, ମା ମାଣିକେଶ୍ୱରୀ ମାଟିର। ଏଇଟା ନିଶ୍ଚିତ ରୂପରେ ଆନନ୍ଦର ବିଷୟ, ଖୁସିର ବିଷୟ କଳାହାଣ୍ଡି ଲୋକସଭା କ୍ଷେତ୍ରର ଜନସାଧାରଣଙ୍କର ପାଇଁ, ମା ଭଉଣୀଙ୍କର ପାଇଁ। ଏବଂ ଆଗାମୀ ଦିନରେ ବ୍ୟବସାୟୀମାନଙ୍କୁ ସୁବିଧା ହେବା, ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ସୁବିଧା ହେବା, ଛାତ୍ରଛାତ୍ରୀମାନଙ୍କୁ ସୁବିଧା ହେବା, ସିରିୟସ୍ ପେସେଣ୍ଟମାନଙ୍କର ପାଇଁ ସୁବିଧା ହେବା, ବ୍ୟବସାୟୀମାନେ, ବିଭିନ୍ନ ଲୋକଙ୍କର ସୁବିଧା ହେବା ଯାତାୟାତ କ୍ଷେତ୍ରରେ। ଯେନ୍କି ଆମେ 12 ଘଣ୍ଟା ଟ୍ରେନରେ ଯିବାର ପାଇଁ ଲାଗୁଥିଲା, ଆସିବାର ପାଇଁ ଲାଗୁଥିଲା, 8 ଘଣ୍ଟାରେ ନିଜର ପ୍ରାଇଭେଟ୍ ଗାଡ଼ି ନେଇକରି ଯିବାର ଆସିବାର ବ୍ୟବସ୍ଥା ସମୟ ଲାଗୁଥିଲା, ତାହା 1 ଘଣ୍ଟାରେ ଯିବା ଆସିବାର ସମୟ 2 ଘଣ୍ଟାରେ କମ୍ପ୍ଲିଟ୍ ହେଇଯିବ। ଏଇଟା ନିଶ୍ଚିତ ରୂପରେ ସମସ୍ତଙ୍କର ପାଇଁ ଖୁସିର ବିଷୟ।
ସାର୍, କଳାହାଣ୍ଡି ଏକ ଅର୍ଥନୀତିର ଅନୁନ୍ନତ ଜିଲ୍ଲା, ତ ପ୍ୟାସେଞ୍ଜରମାନଙ୍କୁ କିଛି ରିହାତି ମିଳିବ କି ଟିକଟ ଉପରେ?
ବିଲକୁଲ ରିହାତିରେ ହିଁ ଦିଆହେଉଛେ। ଆଜି 1049 ଟଙ୍କା ଅଛେ, ଆଗାମୀ ଦିନରେ ଟିକେ ବଢ଼ିପାରେ, କିନ୍ତୁ ଟ୍ରେନ୍ର ଟିକଟ ସାଙ୍ଗରେ ପ୍ରାୟ ସମାନ ରହିବ ଏସିର ଟିକଟ ସାଙ୍ଗରେ, ଏ ପ୍ରକାର ମୋର ଆଶା ଅଛି।
ସାର୍, ବର୍ତ୍ତମାନ ଯେଉଁ
ତ ଯେଉଁ ସ୍ପେଶାଲି ପ୍ୟାସେଞ୍ଜର ଟ୍ରେନ୍ ଚାଲୁଛି, ଆଗକୁ ଯାଇକରି specially commercial train, commercial flight?
ହଁ, କମର୍ସିଆଲ ଫ୍ଲାଇଟ୍ ବି ଚାଲିବ।
ଅଧିକ ସିଟ୍ ବାଲା ପ୍ଲେନ୍ଟା ଚାଲିବ?
ବିଲକୁଲ, ନଭେମ୍ବରରୁ ଏଇଟା ଡେଲି ହେଇଯିବ ଏବଂ ଯେତେବେଳେ 1800 ମିଟର ରନୱେ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କର ବଡ଼ ବଡ଼ ପ୍ଲେନ୍ ବି ଚାଲିବ। 72 ସିଟିଆ, 42 ସିଟିଆ, 32 ସିଟିଆ ପ୍ଲେନ୍ ଚାଲିବ। ଯାତ୍ରୀ ଯେତେ ବଢ଼ତେ ଯିବେ, ସେଇ ହିସାବରେ ଉଡ଼ାଜାହାଜର ସଂଖ୍ୟା ଏବଂ ଉଡ଼ାଜାହାଜର କାପାସିଟି ମଧ୍ୟ ବଢ଼ତେ ଯିବ ଏଥିରେ।
କଳାହାଣ୍ଡି ପାଇଁ ଗୋଟେ ଅତି ଖୁସିର ଦିନ, ଐତିହାସିକ ଦିନ। ଆଜି କଳାହାଣ୍ଡି ଜିଲ୍ଲା ସାରା ଗୋଟେ ଖୁସିର ଲହର ଚାଲିଛି। କାହିଁକି ଆମର ଯେଉଁ ଦୀର୍ଘ ଦିନର ସ୍ୱପ୍ନ ଥିଲା, କଳାହାଣ୍ଡିରୁ ଗୋଟେ ବିମାନ ବନ୍ଦର ହେଇକି କଳାହାଣ୍ଡି ଯେଉଁ ବିମାନ ଉଡ଼ିବ, ଆଜି ସେଇଟା ସାକାର ହେଇଛି। କିଏ ଭାବିଥିଲା 20 ବର୍ଷ ଆଗରୁ କି କଳାହାଣ୍ଡିରେ ବି ବିମାନ ଉଡ଼ିବ? ତେଣୁ ବହୁତ ଖୁସିର ଦିବସ। ଏହି ଦିବସରେ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ, ଯାହାକୁ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କୁହାଯାଏ, ତାଙ୍କୁ ମୁଁ ଆଜି ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କର ପ୍ରଚେଷ୍ଟା ସବୁବେଳେ କଳାହାଣ୍ଡିର ସର୍ବାଙ୍ଗୀନ ବିକାଶ ପାଇଁ ସେ ଯେଉଁ ଆଶୀର୍ବାଦ ଦେଉଛନ୍ତି ଆମକୁ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବୁ। ଏଇ ଏୟାରପୋର୍ଟର ବିକାଶ ପାଇଁ ବି 162 କୋଟି ଟଙ୍କା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଜମି ଅଧିଗ୍ରହଣ ପାଇଁ, ଭିତ୍ତିଭୂମିର ବିକାଶ ପାଇଁ। ଧନ୍ୟବାଦ ବି ଦେବାକୁ ଚାହିଁବି ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ। ସେ ଯେଉଁ ଉଡ଼ାନ ସ୍କିମ୍, ଉଡ଼େ ଦେଶ କା ଆମ ନାଗରିକ ଯେଉଁ ଯୋଜନା ଆରମ୍ଭ କରିଥିଲେ 7 ବର୍ଷ ତଳେ, ଆଜି ଦେଶର ଛୋଟ ଟାଉନ୍ ଭବାନୀପାଟଣା, ଝାରସୁଗୁଡ଼ା, ଜୟପୁର ଭଳିଆ ଛୋଟ ଟାଉନ୍ ଗୁଡ଼ା ଆଜି ଦେଶର ଏଭିଏସନ୍ ମ୍ୟାପ୍ରେ ଆଜି ଜଡ଼ିତ ହୋଇଛି। ସେଥିପାଇଁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। Ministry of Civil Aviation, DGCA, Government of Odisha ଏବଂ କଲେକ୍ଟର କଳାହାଣ୍ଡି, ସେମାନଙ୍କୁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେବାକୁ ଚାହିଁବି। ବିଶେଷ କରି କଳାହାଣ୍ଡି ଜନସାଧାରଣଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ପୂର୍ଣ୍ଣ ସହଯୋଗ କରିଛନ୍ତି ଏଇ ବିମାନ ବନ୍ଦର ପାଇଁ। ଆଉ ଆଜିର ଏଇ ଯେଉଁ ଶୁଭ ଦିବସ। ମୋ ଭାଷଣରେ ବି connectivity is the lifeline of economy, connectivity is the backbone of any development. ଆପଣ ଯେକୌଣସି ଦେଶର ଉଦାହରଣ ନିଅନ୍ତୁ, ମୁଁ ତ ବହୁତ ବର୍ଷ ବିଦେଶରେ ରହିଛି, ସେଇଠି ଯେଉଁ କନେକ୍ଟିଭିଟି ସେ ଦେଶକୁ ଆଜି ମାନେ ଗୋଟେ ବିକଶିତ ଦେଶ ହିସାବରେ ସେ ହେଇଛି। ଆମେରିକା କୁହନ୍ତୁ, ସାଉଥ କୋରିଆ କୁହନ୍ତୁ, ଜର୍ମାନୀ କୁହନ୍ତୁ। ଆମ ଦେଶରେ ଟିକେ କନେକ୍ଟିଭିଟି ଆଉ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆମେ ସ୍ୱାଧୀନତା ପରେ କମ୍ ଗୁରୁତ୍ୱ ଦେଇଥିଲୁ, କିନ୍ତୁ ଯାହା ହଉ ଏବେ ବିଶେଷ ଗୁରୁତ୍ୱ ଦିଆହେଉଛି। ଆଉ ଏଇ କନେକ୍ଟିଭିଟି ହେବା ଦ୍ୱାରା କଳାହାଣ୍ଡିର ପର୍ଯ୍ୟଟନକୁ ବିଶେଷ ଲାଭ ହେବ। କଳାହାଣ୍ଡିରେ ଆମର ଏତେ ସୁନ୍ଦର ଜାଗା ସବୁ ଅଛି, ଗୁଡ଼ାହାଣ୍ଡି କୁହନ୍ତୁ, ଯୋଶୀମଠ କୁହନ୍ତୁ, ଆମର ଯୋଗୀମଠ କୁହନ୍ତୁ, କି ଆମର ଯେଉଁ ୱାଟରଫଲ୍ସ ଅଛି, ଆମର ଯେଉଁ ପ୍ରାଚୀନ ସଭ୍ୟତା ଅଛି, ସେସବୁ ଲୋକ ବିଦେଶରୁ ଲୋକ ବି ଆସି, ବିଭିନ୍ନ ରାଜ୍ୟରୁ ଆସି ଲୋକ ଦେଖିପାରିବେ।
ସ୍ୱାସ୍ଥ୍ୟ ପାଇଁ ବିଶେଷ ଫାଇଦା ହେବ। ଯେଉଁମାନେ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି ରାୟପୁର, ଭୁବନେଶ୍ୱର, ସେମାନେ ଅତି ଶୀଘ୍ର ପହଞ୍ଚି ପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ଯାଉଛନ୍ତି ପଢ଼ିବା ପାଇଁ, ତାଙ୍କ ପାଇଁ ସହଯୋଗ ହେବ। ଆଉ ବାଣିଜ୍ୟ, ଶିଳ୍ପ ସବୁ ଦିଗରେ କଳାହାଣ୍ଡିର ଗୋଟେ ବିକାଶ ନୂଆ ଅଧ୍ୟାୟ ଆରମ୍ଭ ହେବ।
ଏବଂ ମଞ୍ଚ ପରିଚାଳନା କରିଥିଲେ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରଫୁଲ୍ଲ କୁମାର ଅତୁ। କଳାହାଣ୍ଡି ଆକାଶ ପଥରେ ନୂଆ ଏକ ଫର୍ଦ୍ଦ ଯୋଡ଼ି ହୋଇଥିବା ବେଳେ, ଦୀର୍ଘ ଦଶନ୍ଧିର ସ୍ୱପ୍ନ ପୂରଣ ହୋଇଥିବା ବେଳେ ଏନେଇ ଉତ୍କେଲା ଏୟାର ଷ୍ଟ୍ରିପ୍ର ବିମାନ ଚଳାଚଳକୁ ନେଇ ସାଧାରଣରେ ଅନେକ ଚର୍ଚ୍ଚା ହେଉଥିବା ବେଳେ ଶେଷରେ କଳାହାଣ୍ଡିବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି। ଏହା ପୂର୍ବରୁ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରୁ ବିମାନ ଯୋଗାଯୋଗ ବ୍ୟବସ୍ଥା ହୋଇଥିବା ବେଳେ ଏବେ ଆକାଶ ମାର୍ଗରେ ଏକ ଫର୍ଦ୍ଦ ଯୋଡ଼ି ହୋଇଛି କଳାହାଣ୍ଡି ଜିଲ୍ଲା ସହ ଉତ୍କେଲା ଏୟାର ଷ୍ଟ୍ରିପ୍। ଅଗଷ୍ଟ 31 ତାରିଖରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଉତ୍କେଲା ଏୟାର ଷ୍ଟ୍ରିପ୍ରେ ପ୍ରଥମ ଥର ପାଇଁ ବିମାନ ସେବା ଶୁଭାରମ୍ଭ କରିଥିବାରୁ କଳାହାଣ୍ଡିବାସୀଙ୍କ ମନରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି।
ଟ୍ରାନ୍ସଫର୍ମ ଜିଲ୍ଲା ହିସାବରେ କଳାହାଣ୍ଡି ପରିଗଣିତ ହେଉଛି। ଆଜି ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ଆମର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏଗ୍ରିକଲଚର, ଆମର କୃଷି କ୍ଷେତ୍ରରେ ଆଜି ସଫଳ, ସବୁଜ ସଫଳ ହେଲା କଳାହାଣ୍ଡି, ଶସ୍ୟ ଶ୍ୟାମଳା ହେଲା କଳାହାଣ୍ଡି, ଆଲୋକିତ ଉଜ୍ଜଳ ହେଲା କଳାହାଣ୍ଡି। ଇନ୍ଦ୍ରାବତୀର ବିଜଲି ଆମେ ପାଇଲୁ। ଆଜି କପା ଡାଲି ଜାତୀୟ ଶସ୍ୟ ଆମେ ବାହାର ଜାଗାକେ ଦେଶକେ ପଠାଲୁ। ଆଜି କଳାହାଣ୍ଡିର ଆମ୍ ପହଞ୍ଚି ପାରିଲା ଦିଲ୍ଲୀ, ଭୁବନେଶ୍ୱର। ଏଇଟା ସଫଳ ଚାଷୀର ଉଡ଼ାନ। ଇ ଯେନ୍ ଉଡ଼ାନ ଆଜି ଭରଲୁ ଆମେ ଭୁବନେଶ୍ୱରରୁ ଉତ୍କେଲା, ଉତ୍କେଲାରୁ ଭୁବନେଶ୍ୱର, ଏଇଟା କଳାହାଣ୍ଡିର ସ୍ୱପ୍ନର ଉଡ଼ାନ। ଯେନ୍ କଳାହାଣ୍ଡିକେ ବହୁତ ଲୋକ ଆଗରୁ ପୂର୍ବରୁ ପ୍ରଧାନମନ୍ତ୍ରୀ ଦେଖି ଆସୁଥିଲେ, ପି ସାଇନାଥ ଆସିକରି "Everybody loves a good drought" ଲେଖୁଥିଲେ, ଅନ୍ୟାନ୍ୟ ଜର୍ଣ୍ଣାଲିଷ୍ଟ ଇଣ୍ଡିଆ ଟୁଡେ ଆସିକରି ସବୁ ଅଲଗା କଥା ମାନେ ଲେଖୁଥିଲା। ଆଜି କଳାହାଣ୍ଡି ତାର ଶକ୍ତି ଦେଖେଇଛେ। କଳାହାଣ୍ଡିର ଯୁବକ ଶିକ୍ଷିତ ହେଲା ନା, କଳାହାଣ୍ଡି ପରିବର୍ତ୍ତନ ହେଲା ନା, କଳାହାଣ୍ଡି ଆଜି ଅନ୍ୟମାନକେ ସହଯୋଗ କରାବାର ଶକ୍ତି କଲାନା। ଇ କଳାହାଣ୍ଡିର ଉଡ଼ାନ ଗୋଟେ ଜୟ କଳାହାଣ୍ଡିର ଉଡ଼ାନ, କଳାହାଣ୍ଡିର ଜୟ ହେବା। ଆଗାମୀ ଦିନରେ କଳାହାଣ୍ଡିକେ ଯେନ୍ମାନେ ବି ଭଲ ପାଉଛନ୍, ସେମାନେ ବିଶ୍ୱ ଦରବାରରୁ ଆମ ପାଖକେ ପହଞ୍ଚି ପାରବେ, ଉଡ଼ିକରି ଆସିପାରବେ। ଆମର ଛୁଆମାନେ ଯେନ୍ମାନେ ଯିବାକେ ଚାହୁଁଛନ୍ ଛାତ୍ରଛାତ୍ରୀ ଅଧ୍ୟୟନ କରବା ଲାଗି, ସେମାନେ ଇନୁ ଉଡ଼ାନ ଭରିକରି ଭୁବନେଶ୍ୱର, ଭୁବନେଶ୍ୱରରୁ ସିଙ୍ଗାପୁର, ସିଙ୍ଗାପୁରରୁ ପୁରା ବିଶ୍ୱକେ ପହଞ୍ଚି ପାରବେ। ତାଠାରୁ ସବୁଠାରୁ ମହତ୍ୱପୂର୍ଣ୍ଣ, ଇ ଏୟାରପୋର୍ଟକେ ମୁଇଁ ଗୋଟେ ପାଇଲଟ ହିସାବରେ ବି ଏରୋପ୍ଲେନ୍ ଆନିକରି ଲ୍ୟାଣ୍ଡ କରିଛେଁ, ହେଲିକପ୍ଟର ଆନିକରି ଲ୍ୟାଣ୍ଡ କରିଛେଁ। ଯେନ୍ ପ୍ରକାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକେ 162 କୋଟି ଦେଇକରି ଉନ୍ନତିକରଣ କଲେ ଆର୍ ଗୋଟେ ବଡ଼ ଜାହାଜ ଲ୍ୟାଣ୍ଡ କରବାର ପ୍ରକ୍ରିୟା ଆରମ୍ଭ ହେଲା, ଏଇଟା ଗୋଟେ ସଫଳ ଉଡ଼ାନ। ଆଗାମୀ ଦିନରେ ଇନୁ ଏୟାରବସ୍ ଆଉ ବୋଇଂ କ୍ଲାସ୍ ଜେଟ୍ ଏୟାରକ୍ରାଫ୍ଟ କେନ୍ତା କରି ଉଡ଼ବା, ସେଥିର୍ଲାଗି ଆମେ ପ୍ରୟାସ ଜାରି ରହମୁ ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀକେ ନିବେଦନ ବି ରଖମୁ। ଶେଷରେ ଗୋଟେ କଳାହାଣ୍ଡିର ଗରିବ ଆଦିବାସୀ ଝିଅ ଗୋଟେ ଯେନେ ଆସିକରି ଉତ୍କେଲାରେ ଗୋଟେ ଫ୍ଲାଇଟ୍ ଟ୍ରେନିଂ NCC ମାଧ୍ୟମରେ ବି ଖୋଲାଯିବା, ଯେନେ ତାର ଟ୍ରେନିଂ ନି କରି ସେ ନିଜର ଜାହାଜ ଧରିକରି ଯେତେବେଳେ କଳାହାଣ୍ଡିର ଆକାଶରେ ଉଡ଼ବା, ସେଟା ହିଁ କଳାହାଣ୍ଡିର ସଫଳ ଉଡ଼ାନ ହେବା। ଜୟ କଳାହାଣ୍ଡି।
ଆଉ ମୁଇଁ ଆଶା କରୁଛେ କି ଉଡ଼ାନ ଦ୍ୱାରା କଳାହାଣ୍ଡିର ବିକାଶ ବହୁତ ଆଗକେ ଯିବା। ମାନ୍ୟ ମୁଖ୍ୟମନ୍ତ୍ରୀ ଯେନ୍ ସ୍ୱପ୍ନ ଦେଖିଛନ୍, କଳାହାଣ୍ଡିକେ ସବୁଠୁ ବେଶୀ ଭଲ ପାଇସନ୍ ସେ ଓଡ଼ିଶାରେ, ସେ ଯେନ୍ ସ୍ୱପ୍ନ ଦେଖିଛନ୍, ସେ ସ୍ୱପ୍ନ ଆଉ ବହୁତ ଆଗକେ ଯାଇକିନା ସାକାର ହେବା। ଯେନ୍ ଭିକେ ସିଂ ବି କଥା କହୁଥିଲେ, ସେ ଗୁଡ଼ହାଣ୍ଡି କଥା ନାଁ ନି ଧରି, କିନ୍ତୁ ଯେନ୍ କହୁଥିଲେ ମାନବ ସଭ୍ୟତା ହଜାର ହଜାର ବର୍ଷ ପୁରୁଣା ସଭ୍ୟତା ଆମର କଳାହାଣ୍ଡିରେ ଅଛେ। ମୁଇଁ ଆଶା କରୁଛେ ଏଇଟା ଦ୍ୱାରା ବିଦେଶରୁ, ଦେଶ ଅନ୍ୟ ରାଜ୍ୟମାନଙ୍କରୁ ବି ପର୍ଯ୍ୟଟନ ଟୁରିଷ୍ଟ ମାନେ ଆସିବେ, କଳାହାଣ୍ଡିକେ ଦେଖିପାରିବେ। ଏତେ ସୁନ୍ଦର ଆମ କଳାହାଣ୍ଡି। ଆଉ ଯାହା ବି ଶିକ୍ଷାର ଦରକାର, ସ୍ୱାସ୍ଥ୍ୟର ଦରକାର।
କଳାହାଣ୍ଡି ଗମନାଗମନ କ୍ଷେତ୍ରରେ ଆଗେଇଛେ। ଆଜି ବିଜୁ ଏକ୍ସପ୍ରେସ ହେଇଛେ କଳାହାଣ୍ଡିରେ। କଳାହାଣ୍ଡି ଜିଲ୍ଲା ଯଦି ପ୍ରକୃତ ପକ୍ଷରେ ଆଗେଇଛେ କଳାହାଣ୍ଡି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ। ଏବଂ ଆଜି ବହୁତ ଖୁସିର ଦିନ। ପ୍ରଥମ ଥର ଲାଗି 9 ସିଟର କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେଉଛି ଭୁବନେଶ୍ୱରକେ, ଭୁବନେଶ୍ୱରରୁ କଳାହାଣ୍ଡି, ଆଗାମୀ ଦିନରେ ରାୟପୁରକେ ମଧ୍ୟ 9 ସିଟର ଯିବା। ତେଣୁ ଏଇଟା ଗୋଟେ କଳାହାଣ୍ଡି ଲାଗି ବହୁତ ବଡ଼ ଉପଲବ୍ଧି, ଆମର ଲାଗି ଗୋଟେ ମାଇଲ ଖୁଣ୍ଟ। ଅର୍ଥନୈତିକ ପ୍ରଗତି ଆଡ଼କେ କଳାହାଣ୍ଡି ଗତି କରୁଛେ। ତେଣୁ ମୁଇଁ ଆଜି ବହୁତ ବହୁତ ଧନ୍ୟବାଦ ଦଉଛେ ରାଜ୍ୟ ସରକାରଙ୍କର ଯେଉଁ ତ୍ୱରିତ ପଦକ୍ଷେପ ହେଲା, ରନୱେ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାକେ ଶୀଘ୍ର କଲେ। ତେଣୁକରି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ
ମୁଇଁ ବି ବିଦାୟ ନେବି ଆପଣ।
କଳାହାଣ୍ଡିରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।